ଦଶପଲ୍ଲାରେ ବର୍ଷା ସାଙ୍ଗକୁ ପବନ, ଭାଙ୍ଗିଲା ଗଛ, ଅବରୋଧ ହେଲା ଜାତୀୟ ରାଜପଥ। ନୟାଗଡ଼ ଜିଲ୍ଲାରେ ବିଳମ୍ବିତ ରାତିରୁ ଦଶପଲ୍ଲା ଓ ଏହାର ଆଖପାଖ ଅଞ୍ଚଳରେ ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନ ଜାରି ରହିଛି। 57 ନମ୍ବର ଜାତୀୟ ରାଜପଥରେ ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ତ୍ରିନାଥ ବଜାର ସନ୍ନିକଟ ବିଦ୍ୟୁତ୍ ବିଭାଗର ଅଫିସ ସମ୍ମୁଖରେ ଆଜି ମଧ୍ୟାହ୍ନରେ ଜାତୀୟ ରାଜପଥ ଉପରେ ଏକ ବିରାଟ ଚାକୁଣ୍ଡା ବୃକ୍ଷ ଭାଙ୍ଗି ରାସ୍ତା ଅବରୋଧ ହୋଇଥିବାରୁ ଉଭୟ ପଟ ରାସ୍ତାରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଖବର ପାଇ ତହସିଲଦାର ଶ୍ରୀକୁମାର ରଥ ଏବଂ ଅଗ୍ନିଶମ ବାହିନୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଉପରେ ପଡ଼ିଥିବା ଗଛକୁ କଟର ସାହାଯ୍ୟରେ ସଫା କରିଥିଲେ, ଯାହାଫଳରେ ରାସ୍ତାର ଅଟକିଥିବା ଗାଡ଼ିଗୁଡ଼ିକ ସ୍ୱାଭାବିକ ଭାବେ ଯିବା ଆସିବା ହୋଇଥିଲା। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମଣିଭଦ୍ର ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।